ଆଗାମୀ ଦିନରେ ସରକାର କ'ଣ ଆମ ଉପରେ ନୋଟିସ ଲଗେଇଛନ୍ତି? ଆମେ ନବୀନ ସରକାରକୁ 17 ତାରିଖରେ ତାଙ୍କ ପାଖରେ ଏଫଆଇଆର କରି ତାଙ୍କୁ ଝାରପଡା ଜେଲ ପଠେଇବାର ବନ୍ଦୋବସ୍ତ କରୁଛୁ। ପାତ୍ର ସୁବିଧା କ'ଣ ଆଜ୍ଞା?
କଣ?
ନବନିର୍ମାଣ କୃଷକ ସଂଗଠନ ଯାହାଦ୍ୱାରା ପ୍ରତିଷ୍ଠିତ ହେଇଛି, ସେ ହେଉଛନ୍ତି ଆମର ଅକ୍ଷୟ କୁମାର ନେତା, ଯିଏକି ଚାଷୀ ଭାଇମାନଙ୍କ ସାଥିରେ ଅଛନ୍ତି ବି ସାଥିରେ ଆଗକୁ ରହିବେ। ଯେ ବିଧାନସଭା ଘେରାଉ କରିବା ପାଇଁ ଚାଷୀମାନଙ୍କୁ ଡକେଇଥିଲେ। ଚାଷୀମାନେ ଯାଇକି ବିଧାନସଭାରେ ଯେତେବେଳେ ପହଞ୍ଚିଲେ, ନବୀନ ସରକାର ଯେଉଁ ପୋଲିସ ମାନଙ୍କୁ ରଖିଛି, ଯେଉଁ ପ୍ରଶାସନକୁ ରଖିଛି, ସେ ପ୍ରଶାସନ କ'ଣ କଲା? ଚାଷୀମାନଙ୍କୁ ଆରେଷ୍ଟ କରିନେଲା। ଆରେଷ୍ଟ କରିନେଇକି ଭିତରେ କରିଦେଲା। ଭିତରେ କରିବା ସହିତ ପୁନର୍ବାର ସେ ନୋଟିସ ଲଗେଇଛନ୍ତି। କିନ୍ତୁ ଏକଥା ଜାଣିନା ଯେ ଚାଷୀ କେତେ ଦୃଢ଼, ଚାଷୀର କେତେ ଶକ୍ତ ମଜବୁତ ଗୋଡ଼ ଅଛି, ସେ ଏକଥା ଜାଣିନାହାନ୍ତି। ଆଗାମୀ ଦିନରେ ସରକାର କ'ଣ ଆମ ଉପରେ ନୋଟିସ ଲଗେଇଛନ୍ତି? ଆମେ ନବୀନ ସରକାରକୁ 17 ତାରିଖରେ ତାଙ୍କ ପାଖରେ ଏଫଆଇଆର କରି ତାଙ୍କୁ ଝାରପଡା ଜେଲ ପଠେଇବାର ବନ୍ଦୋବସ୍ତ କରୁଛୁ। ଏକଥା ସରକାର ଜାଣିପାରୁନାହାନ୍ତି ଯେ ଚାଷୀ ଜମିର ଜଳ ନାହିଁ। ଦେଶ ସ୍ୱାଧୀନ ହେବାର 77 ବର୍ଷରେ ଯେତେ ସରକାର ଗଲେଣି, ଚାଷୀ କଥା ଆଜ୍ଞା କେହି ବୁଝୁନାହାନ୍ତି। କାହିଁକି ବୁଝୁନାହାନ୍ତି? ଚାଷୀ କଣ ମଳି ମୁଣ୍ଡିଆ ବୁଝେଇଛନ୍ତି? ପାଣ୍ଡିଆନ ଗୋଟେ କଥା କହିଲେ, ଚାଷୀ ହଉଛନ୍ତି 200 ଟଙ୍କିଆ ମୁଣ୍ଡ। ସେ ଚାଷୀ କଣ 200 ଟଙ୍କାର ମୁଣ୍ଡ ବିକେ? ତମେ ସଳେଇ ଅଛ, ମଦ ମାଂସ ଦବ। ଯିଏ ମଦୁଆ ଗୋଷ୍ଠୀ ସେ ତାର ମଦ ମାଂସ ଖାଇଲେ, ତାଙ୍କ କାମରେ ସେ ତାଙ୍କର ଲାଗିଗଲେ। ଚାଷୀ ତାର କଣ ମୁଣ୍ଡ ବିକିଲା? ଏଇ କଥା ସରକାର କହି ଆଜି ପର୍ଯ୍ୟନ୍ତ ଚାଷୀଙ୍କ କଥା ବୁଝିଲେନି। ଚାଷୀ ଜମିରେ ଜଳ ନାହିଁ, ଧାନ ମରୁଡ଼ି ହେଇଯାଉଛି, ବାଦାମୀ ବେକାର ହେଇଗଲା, ଚାଷୀ ମୂଳ ପାଇଲେ ନାହିଁ। ଏଗୁଡ଼ା କଣ ସରକାରକୁ ଦେଖାଉନି? ଖାଲି ନେତା ମନ୍ତ୍ରୀ ଗୋଟେ କାଇଦା ପାଇଛନ୍ତି, 5 ବର୍ଷରେ ଥରେ ଆସିବେ, ବାବୁମାନଙ୍କୁ ଦେଖା କରିଦେବେ, ସେଠୁ ନାତିଆ ଗାଲରେ ଟିକେ ହାତ ମାରିଦେଇ, ମଉସା ଗାଲରେ ଟିକେ ହାତ ମାରିଦେଇ କହିବେ, ଆମେ ଅଛୁ ଆଜ୍ଞା, ତମ ସାଥିରେ ଅଛୁ। ଖାଲି ଯୋଜନା ମାଳ ମାଳ, କିନ୍ତୁ ଦେଖିଲା ବେଳକୁ ସରକାର ଦୁର୍ବଳ ଅଛି। ଏଭଳି ସରକାରକୁ ତୁରନ୍ତ ଗାଦିଚ୍ୟୁତ କରାଯାଉ। 2024 ମସିହାରେ ବି ଦେଖେଇ ଦବୁ ଆମେ ଚାଷୀମାନେ ହିଁ ଦେଖେଇମୁ। 2024ରେ ନବନିର୍ମାଣ କୃଷକ ସଂଗଠନ ମୋ ଦଳ ଜିତିବ, ନିଶ୍ଚିନ୍ତ ଜିତିବ।